Patience is waning, is this entertaining? Our patience is waning, is this entertaining?
My patience is waning, is this entertaining? Waning ବେଲେ ପେସେନ୍ସଟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏମାନଙ୍କର କାର୍ଯ୍ୟକଳାପ ଦେଖିକିରି, that is our diplomat and bureaucrats ଗୁଡ଼ାର କାର୍ଯ୍ୟକଳାପ ଦେଖିକିରି ମୁଣ୍ଡ ଟିଣ ହେଲାଣି। ଆଉ ସେମାନେ ଭାବୁଛନ୍ତି କି ଏଟା ହେଲା ଗୋଟେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଅଳ୍ପ ଦିନ ତଳେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ସେଟା ବି ଟିକେ ଦେଖିଦିଅନ୍ତୁ, ତାପରେ ପୁରା ଫୁଲ୍ ଷ୍ଟୋରି କହିବି।
पर्दा ना उठाओ, पर्दे में रहने दो, पर्दा ना उठाओ, पर्दा जो उठ गया तो भी खुल जाएगा। अल्लाह मेरी तौबा, अल्लाह मेरी तौबा, अल्लाह मेरी तौबा, अल्लाह मेरी तौबा। पर्दे में रहने दो, पर्दा ना उठाओ, पर्दे में रहने दो, पर्दा ना उठाओ, पर्दा जो उठ गया तो भी।
पर्दे में रहने दो, पर्दा ना उठाओ, पर्दा जो उठ गया तो भेद खुल जाएगा। अल्लाह मेरी तौबा, अल्लाह मेरी तौबा। ଏବେ ଦେଖନ୍ତୁ, ପର୍ଦ୍ଦା ଯେତେବେଳେ ହଟିଗଲା କ'ଣ ଦେଖିବାକୁ ମିଳୁଛି। ଆଉ ଏଇ ଜାଗାରେ କ'ଣ ପାଇଁ ନୂଆ ବସଷ୍ଟାଣ୍ଡଟା ଏଷ୍ଟାବ୍ଲିଶ କରାହେଲା, ତାର ଅରିଜିନାଲ ଫ୍ୟାକ୍ଟ ଆଣ୍ଡ ଫିଗର ଏ ଭିଡ଼ିଓ ଦେଖି ସାରନ୍ତୁ, ତାପରେ କହିବି।
DJ, DJ, DJ.
Anupam Tiwari, Anupam Tiwari.
झलक दिखला जा, एक बार आजा जा आजा। ପର୍ଦ୍ଦା ହଟିଲା ପରେ ଝଲକ ଦିଶିଲା। ଏବେ ଠିକ୍ ପଏଣ୍ଟ ଟୁ ପଏଣ୍ଟ ଆସୁଛି। ମୋ ବସଷ୍ଟାଣ୍ଡ, OSRTC, Odisha State Road Transport Committee ର ଯୋଜନା ଅଣ୍ଡରରେ ବସଷ୍ଟାଣ୍ଡ ଗୁଡ଼ା ଏଷ୍ଟାବ୍ଲିଶ କରାହେଉଛି ଏଟ୍ ପ୍ରାଇମ୍ ବ୍ଲକ। ବିଭିନ୍ନ ବ୍ଲକ ଗୁଡ଼ାରେ ମୋ ବସଷ୍ଟାଣ୍ଡ ଯୋଜନାରେ ବସଷ୍ଟାଣ୍ଡ ଗୁଡ଼ା ଏଷ୍ଟାବ୍ଲିଶ କରାହେଉଛି। Why? For the convenience of the common man, ଆମ୍ ଆଦମୀର ସୁବିଧା ପାଇଁ। ମୋର୍ ଇମ୍ପୋର୍ଟାଣ୍ଟଲି, ଯେଉଁଠି ବସଷ୍ଟାଣ୍ଡ ଏଷ୍ଟାବ୍ଲିଶ ହେବା କଥା, ସେ ଲୋକେସନ୍ ଗୁଡ଼ା ସେଫ୍ ରହିବା ଦରକାର, ସିକ୍ୟୁର୍ଡ ରହିବା ଦରକାର, କ୍ଲିନ୍ ରହିବା ଦରକାର ଆଣ୍ଡ ସ୍ପେସିୟସ୍ ରହିବା ଦରକାର। କ୍ଲିନ୍ କଥା ଛାଡ଼ନ୍ତୁ, ବଟ୍ ୱେଦର ସେ ଯେଉଁ ଏଡ଼ିକିରେ ଚିଆଁ ଜାଗା କରିଛନ୍ତି, ଓଏସ୍ଆର୍ଟିସିର ବସ୍ ଗୁଡ଼ା ସ୍ପେସିୟସ୍ ୱେରେ ଠିକ୍ରେ ଟର୍ଣ୍ଣିଂ କାଟି ପାରିବ ତ? ଟିକେ କମନ୍ ସେନ୍ସ ଅଛି କି ଟୋଟାଲି ନାହିଁ, ମୋତେ ଟିକେ ଦୟା କରିକି କୁହନ୍ତୁ। କାହିଁକି ଅନ୍ୟ ବ୍ଲକ ଗୁଡ଼ାରେ ଯେଉଁ ଲେଭେଲର ଓଏସ୍ଆର୍ଟିସି ବସଷ୍ଟାଣ୍ଡ ଗୁଡ଼ା ହେଇଛି। ଆଉ ସେମିଳିଗୁଡ଼ା ବସଷ୍ଟାଣ୍ଡଟା କେତେ ଗହଳି, କାହିଁକି APSRTCର ବସ୍ ଗୁଡ଼ା ଆସେ, ଛତିଶଗଡ଼ର ବସ୍ ଗୁଡ଼ା ଆସେ, ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କମିଟିର ବସ୍ ଗୁଡ଼ା ଆସେ। ସେଇଟା ସେଠି କେମିତିକିରି ମ୍ୟାନେଜ୍ ହେବ, ମୁଁ ଏବେ ବି ନାଇଁକି କ୍ୱେଶ୍ଚେନ୍ କରୁଛି। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଆପଣମାନେ ଏତେ କାକୃତି ଯେ ଜବରଦସ୍ତି ଗୋଟେ ଏମିତି ସ୍ପଟ୍ରେ ସେ ଜାଗାଟା ଚୁଜ୍ କଲେ, which was technically not feasible. କାହିଁକି ମୁଁ ଏଇ ଭିଡ଼ିଓରେ ସେୟାର କରିଛି ଗୋଟେ ଫଟୋ, ଯେଉଁଥିରେ କି ସେଇ ଜାଗାରେ ଭର୍ତ୍ତି ଫଟୋ ପଥର ଗୁଡ଼ା ଅଛି। ସେଇଟା ଗୋଟେ ପାହାଡ଼ ଥିଲା, ପଥର ପାହାଡ଼। ତାକୁ ଆପଣମାନେ କାଟିକିରି, ସେ ପଥର ଗୁଡ଼ାକୁ ଭାଙ୍ଗିକିରି, ଯେଉଁଠି 4 ଗୁଣା କି 10 ଗୁଣା ଅଧିକ ଖର୍ଚ୍ଚ ହେବ, ସେଇ ବସଷ୍ଟାଣ୍ଡଟା ସେଇଠି ନିର୍ମାଣ କରିଛନ୍ତି। Why, I don't know, or to fulfill your personal goal, ମୁଁ ଏଇଟା ବି ଜାଣିନି। କାହିଁକି ମୁଁ ଏସବୁ କଥା ଗୁଡ଼ା କହୁଛି, ଏବେ ଶୁଣନ୍ତୁ। ପଥର ଯେଉଁଠି ଥିବ ରୋଡ଼ ସାଇଡ଼ରେ, କ'ଣ NH ସାଇଡ଼ରେ ଆପଣ ବ୍ଲାଷ୍ଟିଂ କରିପାରିବେ? ବ୍ଲାଷ୍ଟିଂ ଯଦି କରିପାରୁନାହାନ୍ତି, ତାଠୁ 4 ଟାଇମ୍ ଅଧିକ କେମିକାଲ ପକେଇକିରି ଫଟେଇବେ। କେମିକାଲ ଯଦି ୟୁଟିଲାଇଜ୍ କରିପାରୁନାହାନ୍ତି, ମେସିନ୍ସ ଗୁଡ଼ା ଲାଗିବ, ଯେଉଁଟାକି 10 ଟାଇମ୍ସ ଅଧିକ ଲାଗିବ। Tax paying money of a common man misutilize କରିବାର ଅଧିକାର କିଏ ଆପଣଙ୍କୁ ଦେଲା? ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ସେଠି ଯେଉଁ ଲେଭେଲର ପାଖନା ଗୁଡ଼ା ବାହାରିଛି କି ଯେତେ କ୍ୱାଣ୍ଟିଟିର ପଥର ଗୁଡ଼ା ବାହାରିଛି, ସେ ତ ବସଷ୍ଟାଣ୍ଡରେ ଆପଣମାନେ କହିବେ କି ୟୁଟିଲାଇଜ୍ ହେଲା, ବଟ୍ ବସଷ୍ଟାଣ୍ଡରେ ତ ତାଠୁ କମ୍ ୟୁଟିଲାଇଜ୍ ହେଲା। ବାକି ପଥର ଗୁଡ଼ା କେଉଁ ଡିପ୍ଲୋମାଟ୍ର କ୍ରସର ଫ୍ୟାକ୍ଟ୍ରିରେ ଯାଇକିରି ପ୍ରୋସେସିଂ ହେଇକିରି ବାହାରକୁ ଯାଉଛି? It is a open secret, but nobody will tell their names. ଆଉ ମୁଁ ନାଁ ବି କହିବାକୁ ଚାହୁଁନି, କାହିଁକି ମୋ ଘର ଆଗରେ ଆସିକିରି ସେମାନେ କାଉରା କାଉରା ହେଲେ ମୋତେ ଭଲ ଲାଗେନି। ସମ୍ଭାଳି ଦେବି, ବଟ୍ ମୋ ମମି ଟିକେ ଟେନସନ୍ ନେଲେ ମୋତେ ଭଲ ଲାଗେନି। And more importantly, ଆମମାନେ ତ ଦେଖିଛୁ APRTCର, APSRTCର, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କମିଟିର ବସ୍ ଗୁଡ଼ା କେଉଁ ହିସାବରେ ଚଲାନ୍ତି, କେଉଁ ହିସାବରେ ର୍ୟାସ୍ ଡ୍ରାଇଭିଂ କରନ୍ତି। ବିଟୱିନ୍ ଏ ସ୍କୁଲ ସେମିତି OSRTCର ଗୋଟେ ପ୍ରାଇମ୍ ବସଷ୍ଟାଣ୍ଡ କରିବାଟା ଠିକ୍? ସେଇଟା କେଉଁ ଆଙ୍ଗେଲରୁ ସେଫ୍, ମୋତେ କୁହନ୍ତୁ। କାଲି ଛୋଟ ଛୋଟ ଛୁଆ ଗୁଡ଼ା, ଦୁଇଟା ପ୍ରାଇମ୍ ସ୍କୁଲ ଅଛି ଆପଣଙ୍କର, ଗୋଟେ ନେତାଜୀ ଆଉ ଗୋଟେ ଡି ମାଉଣ୍ଟ, ସେମାନଙ୍କର ଆକ୍ସିଡେଣ୍ଟ ହେଲେ କିଏ ଦାୟୀ ହେବ? ଆପଣମାନେ ଟେକ୍ନିକାଲି ସେଇ ସ୍କୁଲର ଓନର ଆଉ ସେଇ ସ୍କୁଲରେ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କଠୁ NOC ନେଇଛନ୍ତି, no objection certificate? And before taking no objection certificate, ଆପଣଙ୍କର ଫିଜିବିଲିଟି ରିପୋର୍ଟରେ 200 ମିଟର ଏରିଆରେ, 200 meter of a ବସଷ୍ଟାଣ୍ଡରେ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ କରିବାଟା ଏଲାଉ ନାହିଁ, ସେଟା ତ already municipality, panchayat level and block ଲେଭେଲର ବାଇଲ ଗୁଡ଼ାରେ ଅଛି। ସେଟା କ'ଣ ଆପଣମାନଙ୍କୁ ଜଣା କି ଜଣା ନାହିଁ? ବେଲେ ବାହା ବାହି ନେବା ଆଉ ସାଇମଲ୍ଟେନିୟସଲି ପବ୍ଲିକ ମନି ମିସୟୁଟିଲାଇଜ କରିବାରେ ଏତେ ଆପଣମାନେ ମଜଲୁସ ହେଇଗଲେ ଯେ ଏସବୁ ଟେକ୍ନିକାଲ ପଏଣ୍ଟସ୍ ଗୁଡ଼ା ଭୁଲି ଯାଉଛନ୍ତି ଆଉ ଆମ୍ ଆଦମୀର ଜିନ୍ଦଗି ସହିତ ଖେଳିବା ପାଇଁ ଆପଣମାନେ ଆତୁର ହେଇଗଲେଣି। ଆଉ ଏବେ ଆଗାମୀ ଦିନରେ ସେଇ ବସଷ୍ଟାଣ୍ଡଟା ଯଦି ବନ୍ଦ ହେଇଗଲା, ଯେଉଁଟା ମୁଁ ସାଇନ୍ କରିକି ଦେଉଛି, ସିଓର ସଟ୍ ବନ୍ଦ ହେବ। କାହିଁକି ସେଇ ରିଜନଟା ଗୋଟେ ଆକ୍ସିଡେଣ୍ଟ ପ୍ରନ୍ ରିଜନ୍। ସେଥିପାଇଁ ପରା ସେଠି ଗୋଟେ ମନ୍ଦିରଟେ ଏଷ୍ଟାବ୍ଲିଶ କରାହେଇଥିଲା, କାହିଁକି ସେଇଠି ଆକ୍ସିଡେଣ୍ଟ ହେଲା ବୋଲିକିରି। ସେଇ ଆକ୍ସିଡେଣ୍ଟ ପ୍ରୋନ୍ ରିଜନରେ ଆପଣମାନେ OSRTCର ବସଷ୍ଟାଣ୍ଡ କଲେ, ଯେଉଁଟାକି ଗହଳିର ଗୋଟେ କେନ୍ଦ୍ର ହବ। ହଁ, ଆପଣମାନେ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। And misutilization of public money in a horrific level କରିବାର ସାହସ ଆପଣମାନଙ୍କୁ କିଏ ଦେଉଛି କିଏ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି, ମୁଁ ବୁଝିପାରୁନି। ଏବେ in future municipality revenue generation ପ୍ରୋଗ୍ରାମରେ କାଲି ସେଇଠି ସପିଂ କମ୍ପ୍ଲେକ୍ସ ଆପଣମାନେ କରିବେ, ଯେମିତି ହାଟପଦା ପରି ଗୋଟେ ନେଇକି ସପିଂ କମ୍ପ୍ଲେକ୍ସ କଲେ, ସେଠି ରେଭେନ୍ୟୁ ଜେନେରେସନ୍ କେମିତି ହେବ? 30,000 ଟଙ୍କାର ଦୋକାନ ଗୁଡ଼ା 1,20,000 ଟଙ୍କା ଅଫ୍ ରେକର୍ଡ଼ ବିକ୍ରି କରାହେବ ଆଉ revenue generation on a personal level by the diplomat ହେବ। କାହିଁକି ବାଙ୍ଗାରୁ କ୍ରିଷ୍ଣା ରାଓ ପୁରୁଣା ହାଟପଦାରୁ ତ 1,20,000 ଟଙ୍କା ନେଇଛନ୍ତି, which is open secret. ତା ପର ଚେୟାରମ୍ୟାନ୍ ଯିଏକି ଡୁଆଲ ଲେଭେଲରେ କାମ କରୁଥିଲେ, ଟେବୁଲ ଚେୟାରମ୍ୟାନ୍ ଅଲଗା ଆଉ ଆକ୍ଟିଂ ଚେୟାରମ୍ୟାନ୍ ଅଲଗା, ସେମାନେ ତ ତିନିତାଲା ବିଲ୍ଡିଂ ବାଡ଼େଇ ଦେଲେ because of that Hatpada project. ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି। ଆଉ ଏବେ ଏଇଟା ବି ସେଇଠି ମିସୟୁଟିଲାଇଜ୍ ହେବ। କୋରାପୁଟ ଜିଲ୍ଲାର ଲୋକମାନଙ୍କର ନାକ ତଳରୁ ଏ ଟାଇପ୍ର ଜିନିଷ କରାହେଉଛି। Openly illegal mining, openly misutilization of public money, that is the money which has been paid by the tax paying citizen of this state, of this district, of this country. ଆପଣଙ୍କର, ମୋର, ଆମମାନଙ୍କ ପଇସା ସେଇଠି ଲାଗିଛି, ଆଉ କାହାର ନାହିଁ। ଦୟା କରିକିରି ଟିକେ ପଦେ ଅଧେ କୁହନ୍ତୁ, ନହେଲେ ଏମାନେ ସାହସ ପାଇବେ ଏ ଟାଇପ୍ର ଜିନିଷ ମିସୟୁଟିଲାଇଜ୍ କରିବା ପାଇଁ। The intelligent bureaucrat and the experienced diplomat, intelligent bureaucrat and so-called experienced localized diplomat, ଏମାନେ ସାହସ ପାଇବେ ଆଉ ଆପଣମାନେ କୋଇଲା ପରି ଦେଖୁଥିବେ। କୋଇଲା ବୋଲେ କୋଇଲି, ଆଉଲ ପରି ଆପଣମାନେ ଦେଖୁଥିବେ ଆଉ ଅନେଇଥିବେ ଏମିତି ଭକୁଆ ପରି, ଆଉ କିଛି କରିପାରୁନଥିବେ। ଆଉ ଆମର ଟ୍ୟାକ୍ସ ପେଇଂ ପଇସାଟା ମିସୟୁଟିଲାଇଜ୍ ହେଉଥିବ। ଆପଣମାନେ ବୋଧେ ଉବୁକା ପଇସା ରଖିଛନ୍ତି, ବଟ୍ ମୁଁ ରଖିନି, and I will not allow my hard earned money and over it what the taxes I am paying, ସେଟା ମିସୟୁଟିଲାଇଜ୍ ହଉ ବୋଲିକି ମୁଁ ଏଲାଉ କରିବି ନାହିଁ କି ମୋ ମା ବି ଏଲାଉ କରିବ ନାହିଁ। ଦୟା କରିକି ଚିନ୍ତା କରନ୍ତୁ, ଏଇ ଜିନିଷଟା ଠିକ୍ କି? ଯାହା ଯାହା କହିଲି, ଏଇ ଜିନିଷଟା ହେବାଟା ଠିକ୍? ଗୋଟେ ହେଲେ କମ୍ପାକ୍ଟ ଏରିଆରେ ସ୍ପେସିୟସ୍ OSRTC bus stand ମୋ ବସଷ୍ଟାଣ୍ଡ ଯୋଜନାରେ କରାହେଲା। ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ରେ ସେଫ୍ଟି ଆଉ ସିକ୍ୟୁରିଟିକୁ ତାକରେ ରଖିକିରି ବସଷ୍ଟାଣ୍ଡ କରାହେଲା। ଗୋଟେ ଏମିତି ଜାଗାରେ କରାହେଲା କି ପାଣି ସେଇଠି ବର୍ଷା ଦିନ ପାଣି ଜମା ହେବାଟା ହୁଏ ସବୁଥର। ଜବରଦସ୍ତି ଆପଣମାନଙ୍କର ପଇସାଟା ମିସୟୁଟିଲାଇଜ୍ ହେଉଛି। ଜାଗ କୋରାପୁଟବାସୀ, ଜାଗ, ନହେଲେ ନାଇଁ କି ସବୁ ଜିନିଷ ତମମାନଙ୍କର ଶୋଷି ନେବେ, ତମମାନେ ଭକୁଆ ହେଇକି ବଇଥିବ। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। And those who want to contribute in my account for my treatment, please kindly contribute in the given account details given below. Till then, Jai Jagannath.